ଫ୍ରେଞ୍ଚ ଫ୍ରାଇଜ୍, ପିଜା, ବର୍ଗର କିମ୍ବା ନୁଡୁଲ୍ସ ହେଉ, ସବୁ କିଛି ସହିତ ଏକ ସାଧାରଣ ଜିନିଷ ଖିଆଯାଏ, ତାହା ହେଉଛି ଟମାଟୋ କେଚପ୍ ବା ଟମାଟୋ ସସ୍। କେଚପ୍ରେ ଟମାଟୋ ଅଧିକ ବ୍ୟବହୃତ ହୁଏ, ତେଣୁ ଅନେକ ଲୋକ ଏହାକୁ ଲାଭଦାୟକ ମନେ କରନ୍ତି। କିନ୍ତୁ ପ୍ରତ୍ୟେକ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଛି। ସେହିପରି ଭାବରେ ଆପଣ ନିଶ୍ଚିତ ଭାବରେ ଲାଲ କେଚପ୍ର ଉପକାରିତା ବିଷୟରେ ଶୁଣିଥିବେ, କିନ୍ତୁ ଏବେ ଜାଣନ୍ତୁ ଏହାର ଅପକାରିତା ବିଷୟରେ। ଦୀର୍ଘଦିନ ଧରି କେଚପ୍ ବ୍ୟବହାର କରିବା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ ବୋଲି ବିଶ୍ୱାସ କରାଯାଏ। କେଚପ୍ରେ ଚିନିର ପରିମାଣ ବହୁତ ଅଧିକ, ସେଥିପାଇଁ ଏହା ସ୍ୱାସ୍ଥ୍ୟ ଉପରେ କ୍ଷତି ପହଞ୍ଚାଏ। କେଚପ୍ରେ ସୋଡ଼ିୟମର ପରିମାଣ ବହୁତ ଅଧିକ ଥାଏ, ତେଣୁ କମ୍ କେଚପ୍ ଖାଇବା ଭଲ। ଟମାଟୋ କେଚପ୍ରେ ଅଧିକ ଫ୍ରୁକ୍ଟୋଜ୍ ହେତୁ ଚର୍ବି ଓ ମଧୁମେହ ବୃଦ୍ଧି ହୁଏ। ଇନ୍ସୁଲିନ୍ ପରିମାଣ କମିଯାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ଏହି ରୋଗରୁ ରକ୍ଷା ପାଇବା ପାଇଁ କମ୍ କେଚପ୍ ଖାଇବା ଭଲ। ଯଦି ଆପଣ ତଥାପି ଟମାଟୋ କେଚପ୍ ପସନ୍ଦ କରନ୍ତି, ତେବେ ଘରେ ତିଆରି ହୋଇଥିବା କେଚପ୍ ବ୍ୟବହାର କରନ୍ତୁ। ଅଧିକ ଟମାଟୋ କେଚପ୍ ଖାଇବା ଦ୍ୱାରା କ୍ୟାଲସିୟମ ପରିମାଣ ବଢ଼ିଥାଏ, ଯାହା କିଡନୀ ଉପରେ ପ୍ରଭାବ ପକାଇଥାଏ। ଟମାଟୋ ସହିତ ଏହାର ମଞ୍ଜିକୁ ଶରୀରକୁ ପ୍ରବେଶକୁ ରୋକାଯାଇ ପାରିବ ନାହିଁ, କିନ୍ତୁ ଏହି ମଞ୍ଜି ଭିତରକୁ ଯାଇ ଆପଣଙ୍କର ଷ୍ଟୋନ୍ ସମସ୍ୟା କରାଇପାରେ, କାରଣ ଏହା ସହଜରେ କିଡନୀରେ ପହଞ୍ଚି ଷ୍ଟୋନ୍କୁ ପ୍ରୋତ୍ସାହିତ କରିଥାଏ। ଅଧିକ ଟମାଟୋ କେଚପ୍ ଖାଇବା ଦ୍ୱାରା ଶରୀରରେ ଆଲର୍ଜି ହୋଇପାରେ, କାରଣ କେଚପ୍ରେ ହିଷ୍ଟାମାଇନ୍ ରାସାୟନିକ ପରିମାଣ ବହୁତ ଅଧିକ ଥାଏ। ଏଥିସହ ଏହାକୁ ଖାଇବା ଦ୍ୱାରା ଅମ୍ଳତା ସମସ୍ୟା ମଧ୍ୟ ହୋଇପାରେ। ବାସ୍ତବରେ ଏଥିରେ ବହୁତ ପରିମାଣରେ ଏସିଡ୍ ଥାଏ, ଏହାକୁ ଗ୍ରହଣ କରି ଏହା ଅମ୍ଳତା ସୃଷ୍ଟି କରେ। କେଚପ୍ରେ ଡିଷ୍ଟିଲ୍ ଭିନେଗାର ଓ ଫ୍ରୁକ୍ଟୋଜ୍ ଚିନିର ପରିମାଣ ବହୁତ ଅଧିକ ଥାଏ। ଏହା ବ୍ୟତୀତ ଏଥିରେ ନିୟମିତ କର୍ନ ସିରପ୍ ଓ ଓନିଅନ୍ ପାଉଡର ମଧ୍ୟ ଥାଏ। ଏହା ଜିଏମ୍ଓ କର୍ନରୁ ତିଆରି, ଯେଉଁଥିରେ ରାସାୟନିକ ପଦାର୍ଥ ଏବଂ କୀଟନାଶକ ବହୁଳ ଭାବରେ ବ୍ୟବହୃତ ହୁଏ। ସେଥିପାଇଁ ସସ୍ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଟମାଟୋ କେଚପ୍ରେ ଥିବା ଟର୍ପାଇନ୍ ଉପାଦାନ ଶରୀରର ଦୁର୍ଗନ୍ଧ ସୃଷ୍ଟି କରିପାରେ। ଆହୁରି ମଧ୍ୟ ଜୈବ ଟମାଟୋ ବଦଳରେ ଇଞ୍ଜେକ୍ସନ କିମ୍ବା ରାସାୟନିକ ପଦାର୍ଥ ବ୍ୟବହାର କରି ରନ୍ଧା ହୋଇଥିବା ଟମାଟୋ ବଜାରରେ ଉପଲବ୍ଧ ରହିଛି, ଯାହା ଅସ୍ଥିରତା, ରକ୍ତଚାପ, ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଇପାରେ। ତେଣୁ ଏଥିପ୍ରତି ଯଥେଷ୍ଟ ସତର୍କ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।